ଫୁଲକୋବି ତରକାରୀ ଏମିତି ତିଆରି କରନ୍ତୁ, ହାତ ଚାଟିକି ଖାଇବେ ବିନା ପିଆଜ ରସୁଣରେ। ଆସନ୍ତୁ ଆମେ ଆଜି ତିଆରି କରିବା, ବହୁତ ଟେଷ୍ଟି ହୋଟେଲ ଟାଇପ୍ରେ ଲାଗିବ ଫୁଲକୋବି ରସା। ଦେଖନ୍ତୁ, ସେଥିପାଇଁ ଆମେ ଗୋଟେ ଫୁଲକୋବି ନେଇଛୁ। ଆଉ ଦେଖନ୍ତୁ ଆଗକୁ କେମିତି କ'ଣ ରୋଷେଇ ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମିତ୍ରା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। କ'ଣ କରୁଛନ୍ତି? ଆସନ୍ତୁ ଆଜି ଆମେ ଦେଖିବା ବିନା ପିଆଜ ରସୁଣରେ କେମିତି ଟେଷ୍ଟ ଫୁଲକୋବି ତରକାରୀ ରୋଷେଇ ହେବ। ଆଉ ଭିଡ଼ିଓ ଟିକେ ଗୋଟେ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ସେଥିପାଇଁ ଆମେ ଦୁଇଟା ଫୁଲକୋବି ନେଇଛୁ। ଫୁଲକୋବି ଏବେ କଟା ଚାଲିଛି। ବଡ଼ ଫୁଲକୋବି ଏଇଟା ହେଲା 40 ଟଙ୍କା ଫୁଲକୋବି ଗୋଟା। ଆପଣଙ୍କ ଘର ଆଡ଼େ କେତେ କ'ଣ ଅଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ଏଇ ଫୁଲକୋବି କଟା ଚାଲିଛି। ବଡ଼ ଫୁଲକୋବିଟା ଆଜି ବଢ଼ିଆ ଟେଷ୍ଟ ତରକାରୀ ହେବ। ପିଆଜ ରସୁଣ ଆଜି କିଛି ପଡ଼ିବନି, କାହିଁକି ମାସ ସାରା ଖାଉନା ପିଆଜ ରସୁଣ, ପୁରା ସାଧାରେ ତିଆରି ହେବ। ଆମ ପତିଦେବ ବସିକି କାଟୁଛନ୍ତି ଫୁଲକୋବି। ଦେଖନ୍ତୁ, ପୁରା ଫ୍ରେଶ୍ ଫୁଲକୋବି କଟା ହେଉଛି। କଟା ହେଇସାରିଲା ପରେ ତାକୁ ହଳଦୀ ପାଣିରେ ପକା ହେବ, ଧୁଆ ହେବ। ଆପଣ ଫୁଲକୋବି ଖାଇଲେଣି ନା? ଫୁଲକୋବି ତରକାରୀ ହେବ। ଆପଣମାନେ କେମିତି କ'ଣ ରୋଷେଇ କରନ୍ତି ଫୁଲକୋବି କମେଣ୍ଟରେ ଜଣାଇବେ। ମୋ ରୋଷେଇ ପ୍ରୋସେସଟା ଠିକ୍ ଅଛି କି ନାହିଁ ଦେଖି ସାରିଲା ପରେ ଆପଣମାନେ ଜଣାଇବେ। ଦେଖନ୍ତୁ, ମୁଁ ଏଇଠି ଫୁଲକୋବିକି ଭଲ ଭାବରେ ଧୋଇକି ଦୁଇଥର, ତାପରେ ପୁଣି ହଳଦୀ ପାଣିରେ ପକାଇ ନେଇଛି। ଏବେ କରେଇ ଗରମ କରିଦେଇଛି ତେଲ ପକାଇକି। କରେଇ ଗରମ ହେଲା ପରେ ଆମେ ଭାଜି ନେବା ଫୁଲକୋବିକି ପ୍ରଥମେ। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ଫ୍ରାଏ କରିନେବା। ଫୁଲକୋବିକି ଭଲ ଟିକେ ଢଙ୍କା ଦେଇକି ସିଝେଇବେ, ସିଝି ବି ଯିବ, ଭଲ ବି କଲର୍ ଆସିବ। ଏବେ ଦେଖନ୍ତୁ, ହଳଦୀ ଟିକେ ଶୀଘ୍ର ପକାଇବେନି, ହଳଦୀ ପକାଇଲେ ଲାଗିଯିବ ତଳି। ପ୍ରଥମେ ଲୁଣ ପକାଇକି କିଛି ସମୟ ଢଙ୍କା ଦେବେ, ତାପରେ ଆଳୁ ପକାଇବେ, ହଳଦୀ ପରେ ପକାହେବ। ଦେଖନ୍ତୁ, ଇଏ ଆମର ଅଧା ଅଧା ଫ୍ରାଏ ହେଇ ଆସିଲାଣି। ଅଧା ଅଧା ଫ୍ରାଏ ହେଇଗଲାଣି, ଆଉ ବାସ୍ 5-10 ମିନିଟ୍ ଭାଜିଲା ପରେ ହେଇଯିବ। ତା ଭିତରେ ମସଲା ଦେଖନ୍ତୁ ମୁଁ ରେଡ଼ି କରିନେଇଛି। ହେଲା ପିଆଜ ରସୁଣ ତ ପଡ଼ିନାହିଁ, ଖାଲି ହେଲା ଅଦା, ଜିରା, ଟମାଟୋ, ଧଣିଆ। କିଛି ଧଣିଆ ନେବେ, କଞ୍ଚା ଧଣିଆ ବହୁତ ଟେଷ୍ଟ ଆସିବ ତରକାରୀ ସେଥିରେ। ଆପଣମାନେ ଥରେ ଦେଇକି ଦେଖନ୍ତୁ ଗୋଟା ଧଣିଆ ତରକାରୀରେ କେମିତି ଲାଗୁଛି, ତାପରେ ଆସିକି କହିବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ମସଲା ଦେଖନ୍ତୁ, ତେଲ ଗରମ କରିକି ମସଲା ବି ପକାଇ ନେଉଛି। ମସଲା ଭଲ ଭାବରେ କଷା ହେଇସାରିଲା ପରେ ଏବେ ଲୁଣ ପକା ହେଲା, ହଳଦୀ ପକାଇଲେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତରକାରୀରେ ଲୁଣ ଟିକେ କମ୍ ହେଲେ ଖାଇହେବ, କିନ୍ତୁ ଲୁଣିଆ ହେଇଗଲେ ଖାଇହେବନି। ଦେଖନ୍ତୁ, ଏବେ କଷା ଚାଲିଛି। ଏବେ କଷିକି ପାଣି ଦେଲେ ତରକାରୀରେ, ଟିକେ ସମୟ ଆମେ ପାଣି ଦେଇକି ଛାଡ଼ିବା, ସେ ଭଲ ଭାବରେ ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ତରକାରୀ ତ ବହୁତ ଟେଷ୍ଟି ହେଇଥିଲା। ମୁଁ ଆପଣମାନଙ୍କୁ ଲାଷ୍ଟକୁ ବି ଦେଖାଉଛି ଖାଇଲା ଟାଇମ୍ରେ। ଦେଖନ୍ତୁ, ଇଏ ହେଲା ତରକାରୀର ଲୁକ୍, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆପଣମାନେ ବି ଥରେ ଏମିତି ବିନା ପିଆଜ ରସୁଣରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ମସଲାରେ ଖାଲି ଦେବେ ଅଦା, ଟମାଟୋ, କଞ୍ଚା ଜିରା ଆଉ କଞ୍ଚା ଧଣିଆ ଆଉ ଲଙ୍କା। ଯଦି ଆପଣମାନେ ଖାଇବେ ଲଙ୍କା ବି ପକାଇ ପାରିବେ ତା ଦେହରେ, ଗ୍ରାଇଣ୍ଡିଙ୍ଗ କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଧନିଆ ପତ୍ର ଟିକେ ପକାଇବେ। ଦେଖନ୍ତୁ ତରକାରୀର ଲୁକ୍ଟା କେମିତି ହେଇଛି। ଆଉ ଏଇଟା ଦେଖନ୍ତୁ ଖାଇଲା ଟାଇମ୍ର, ବହୁତ ଟେଷ୍ଟ ଲାଗୁଥିଲା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।